ଜଗତସିଂହପୁର କଟକ ଜଗତସିଂହପୁର ଜାତୀୟ ରାଜପଥ ନୂଆ ପୋଲ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛରେ ପିଟିହେଲା ବୋଲେରୋ। 6 ମହିଳାଙ୍କ ସମେତ 10 ଆହତ, 2 ଗୁରୁତର। ଆହତମାନେ ସମସ୍ତେ ହେଲେ ନୟାଗଡ଼ ଅଞ୍ଚଳର। ସୂଚନା ମୁତାବକ, ନୟାଗଡ଼ରୁ ଘଟଗାଁ ତାରିଣୀ ଦର୍ଶନରେ ଯାଉଥିବା ବେଳେ ଓଏମ୍ପି ଛକରୁ ଭୁଲ ବାଟରେ ଜଗତସିଂହପୁର ରାସ୍ତାରେ ଚାଲି ଆସିଥିଲେ। ସମସ୍ତ ଆହତମାନଙ୍କୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି।
ହିନ।
ଆଚ୍ଛା, ଏଇ ଯେଉଁ ଦୁର୍ଘଟଣା ହେଲା ନୂଆପୋଲ କତିରେ, ତମର କ'ଣ ହେଇଛି ତମର?
ମାଡ଼ ତ ହେଇଗଲା, ଆଉ କ'ଣ?
କୋଉଠି ମାଡ଼ ହେଇଛି?
ଏଇ ଜାଗା ମାନେ ଆମେ କ'ଣ ଜାଣିବୁ? ଆମେ ତ ଇଆଡ଼େ ଆଇନୁ।
ଆଇଲ।
ମହାପୁର ଆଡ଼େ ଯାଉଥିଲୁ, ବାଡ଼େଇ ଦେଲା। ସିଏ କହୁ ନିଜେ ଏକା ଡ୍ରାଇଭର କହିଲା ଯେ ମୋ ଆଖି ପଡ଼ିଗଲା ବୋଲି ଆଉ।
ଆଖି ପଡ଼ିଯାଇଛି, ଗଛରେ ପିଟି ଦେଇଛି।
ଗଛ।
କେତେ ଜଣ ଥିଲା?
ଆମର ଥିଲୁ 9 ଜଣ।
9 ଜଣ। 9 ଜଣ ହେଇଛି। ତମ କ'ଣ କ'ଣ ହେଇଛି?
ଡ୍ରାଇଭରକୁ 10 ଜଣ।
10 ଜଣ।
ହୁଁ।
10 ଜଣ ଯାକ ଆକ୍ସିଡେଣ୍ଟ ହେଇଛି।
ଜଗତସିଂହପୁରରୁ ରାକେଶ ଦାସଙ୍କ ସହ ବିରିଡ଼ିରୁ ଅସ୍ମିତା ମହାନ୍ତି, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।